Hello friends, welcome back to my YouTube channel. This is Pragya Rashmi Special Memory. So ଆଜି ମୁଁ ଯାଇଥିଲି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମର ମାନେ ଅରୁଣ ଗ୍ରାମ୍ୟ ବ୍ୟାପାର ପ୍ରତିଷ୍ଠାନ, ଯେଉଁଟାକି କୁହାଯାଏ ଅଇରା ବିଦ୍ୟାଳୟ। ଏବଂ ମୁଁ ଆଜି ସେଇଠିକି ଯାଇଥିଲି। ମୋତେ ଆଜି ତାଙ୍କର ଯିଏ ମୁଖ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ତାଙ୍କ ବିଦ୍ୟାଳୟକୁ ଯିବା ପାଇଁ। ମୋତେ ବି ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ଏଇ ସ୍କୁଲ ବିଷୟରେ ବହୁତ ପୂର୍ବରୁ ଜାଣିଥିଲି ଏବଂ ମୁଁ ଯେତେବେଳେ 6 7 ପାଠ ପଢ଼ୁଥିଲି, ଏଇ ବିଦ୍ୟାଳୟକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଫାଇନାଲି ଆଜି ସେଇ ସ୍କୁଲରୁ ମୋତେ ଇନଭାଇଟ୍ ହେଇଥିଲା। ଏ ଦେଖନ୍ତୁ ତାଙ୍କର ପିଲାମାନେ। ଆପଣମାନେ ତ ଜାଣିପାରୁଥିବେ ମୋତେ କାହିଁକି ଏ ବିଦ୍ୟାଳୟ ବହୁତ ଭଲ ଲାଗେ, କାହିଁକିନା ଏଠିକାର ପିଲାମାନେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିଥାନ୍ତି। ଯାହା ବି ଯେଉଁଟା କୁହାଯାଏ, ସେମାନେ ସେଇଟା ହିଁ କରିଥାନ୍ତି। ଫାଇନାଲି ମୁଁ ଆଜି ଏ ସ୍କୁଲକୁ ଆସିଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ଭିତର ଫ୍ରଣ୍ଟରେ ପିଲାମାନଙ୍କ ସାଥିରେ କଥାବାର୍ତ୍ତା କରୁ। ଭୁବନ ଏରିଆ। ତମର?
ଖଡ଼ପୁର ସାହି।
ଖଡ଼ପୁର ସାହି, ଭୁବନ। ଆଉ?
ଢେଙ୍କାନାଳ।
ଢେଙ୍କାନାଳ। ତମର?
କାଶୀପୁର, ମନ୍ଦାର କାଶୀପୁର।
ମନ୍ଦାର କାଶୀପୁର। ତମର? କାମାକ୍ଷା। ଆରେ, ସବୁ କେଉଁ କେଉଁ, ମାନେ ଏଠି କେଉଁ କେଉଁ ଜିଲ୍ଲାର, ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା ସବୁ ଅଛନ୍ତି?
ଅଛନ୍ତି ଢେଙ୍କାନାଳ, ଯାଜପୁର ଅଧିକ।
ଯାଜପୁର, ଢେଙ୍କାନାଳ ଅଧିକ। ଆଚ୍ଛା। ସୋ ଆଜି ମଧ୍ୟ ସେଠିକି ମୁଁ ଯାଇକି ମୋତେ ବହୁତ ଭଲ ଲାଗିଲା ଏଇ ପିଲାମାନଙ୍କ ସାଥିରେ କଥା ହେଇ। ଏମାନେ ଆଜ୍ଞା ହଁ, ଏମାନେ ଥିଲେ ଆଦିବାସୀ ଶ୍ରେଣୀର ପିଲା, ଯେଉଁଠି ସେମାନେ କିଛି ନିଜର କଳା ପ୍ରତିଭା ଏବଂ ଶିକ୍ଷାକୁ ଏଠି ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଏବଂ ଏ ଦେଖନ୍ତୁ, ସେମାନେ କେତେ ସୁନ୍ଦର ସୁନ୍ଦର ନୃତ୍ୟ ମାନେ କରି ମୋତେ ଦେଖାଉଥିଲେ, କାହିଁକିନା ମୁଁ ଆସିଥିଲି ଏଇ ବିଦ୍ୟାଳୟକୁ ନୃତ୍ୟ ଶିକ୍ଷା ନିମନ୍ତେ, କେମିତି ଡେଭଲପମେଣ୍ଟ କରିହେବ। ତାଙ୍କର ମୁଖ୍ୟ ଯିଏ, ସେ ମୋତେ ଡାକିଥିଲେ କେମିତି ପିଲାମାନଙ୍କୁ ଡ୍ୟାନ୍ସ ଶିଖାଇବେ। ତେଣୁକରି ତ ଆଜି ଫାଷ୍ଟ କ୍ଲାସ୍ ସେ ଡେମୋ କ୍ଲାସ୍ ଥିଲା। ମୁଁ ତାଙ୍କମାନଙ୍କର ଡେମୋ କ୍ଲାସ୍ ନେଉଥିଲି ଏବଂ ମୁଁ ମଧ୍ୟ ସମସ୍ତଙ୍କ ସାଥିରେ କଥାବାର୍ତ୍ତା କରୁଥିଲି ଆଉ ପିଲାମାନଙ୍କ ସାଥିରେ ମିଶିବାକୁ ଟ୍ରାଏ କରୁଥିଲି। ସାର୍ କହିଥିଲେ, ଯାଅ, ପିଲାମାନଙ୍କ ସାଥିରେ କଥା ହୁଅ ଏବଂ ସେମାନେ ଶିଖିବାକୁ ଇଣ୍ଟରେଷ୍ଟେଡ଼ କି ନାହିଁ, ତାଙ୍କମାନଙ୍କ ସହିତ କଥା ହୁଅ, ଜାଣିପାରିବ। ଏବଂ ତାପରେ ମୁଁ ପିଲାମାନଙ୍କ ସାଥିରେ ମିଶିକି ତାଙ୍କର କ'ଣ ସବୁ ପ୍ରୋଗ୍ରାମ୍ ସେ ଆଗରୁ କରିଥିଲେ, କେମିତି ଡ୍ୟାନ୍ସ କରୁଥିଲେ, କ'ଣ କରୁଥିଲେ, ଶିଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ। ପିଲାମାନେ ସତରେ ବହୁତ ବଢ଼ିଆ, ଯାହା ବି କହୁଥିଲି ସାଙ୍ଗେ ସାଙ୍ଗେ କ୍ୟାପଚର୍ କରୁଥିଲେ। ଏବଂ ସାଥିରେ ଯାଇଥିଲି ମୋର କ୍ୟୁଟ୍ ଆଲିସା। ତାଙ୍କ ପିଲାଙ୍କୁ ଡେମୋ ଦେବାର ଥିଲା, ତ ସେମାନଙ୍କ ଫାଷ୍ଟ କ୍ଲାସ୍ ଏଇଟା ଥିଲା ନା, ତାଙ୍କୁ ମାନେ କୌଣସି ବି ଷ୍ଟେପ୍ କ୍ୟାଚ୍ କରିବା ସାଙ୍ଗେ ସାଙ୍ଗେ ହେଇପାରୁନଥିଲା, କାହିଁକିନା ସେମାନେ ସବୁ ପ୍ରେୟର୍ କ୍ଲାସ୍ରେ ହିଁ ଥିଲେ। ତ ଆଲିସାଙ୍କୁ କହିଲି ପ୍ରଥମେ ଟିକେ ଗୋଟେ ଡେମୋ ଦେବେ, ଯେଉଁଠିକି ସେମାନେ ବି ଇଣ୍ଟରେଷ୍ଟେଡ଼ ଲାଗିବ ଯେ ନାଇଁ, ଇଏ ବି ଶିଖୁଛନ୍ତି ଆଉ ଆଗକୁ ଶିଖିଲେ ବି ଆମେ କରିପାରିବୁ। ୟାଙ୍କୁ ଦେଖିଲା ପରେ ତାଙ୍କୁ ଏନକରେଜ୍ ହେବ। ଦେନ୍ ତାପରେ ସରିଲା ପରେ ପିଲାମାନଙ୍କୁ ମୁଁ ଟିକେ କିଛି ଷ୍ଟେପିଂ ଦେଉଥିଲି। ଏଇଟା ଡେମୋ କ୍ଲାସ୍ ଥିଲା, ସେମାନେ ମୋ ସାଥିରେ କେତେ କମ୍ଫର୍ଟେବୁଲ୍ କି ନାହିଁ ସେଇଟା ମଧ୍ୟ ମୁଁ ଦେଖୁଥିଲି। ଫାଇନାଲି କିନ୍ତୁ ସବୁ ପିଲାମାନେ ଇଣ୍ଟରେଷ୍ଟେଡ଼ ଥିଲେ। ଭାଇ, ମହାନ ପୁରୁଷ ଦେଖ ମଝିରେ ଛିଡ଼ା ହେଇଛନ୍ତି, କୁକୁରକୁ ଟିକେ ବି ଡର ନାହିଁ। ତ ସମସ୍ତେ ବହୁତ ଭଲସେ ଆମର ପ୍ରାକ୍ଟିସ୍ କରୁଥିଲେ। ଆଉ ସତରେ ସେମାନଙ୍କର ହସ, ମାନେ ଛୋଟ ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିଲେ ମୋତେ ସତରେ ବହୁତ ଭଲ ଲାଗେ। ଆଉ ପିଲାମାନଙ୍କ ସାଥିରେ ମିଶିବାକୁ ମୋତେ ବହୁତ ପସନ୍ଦ। ମୋର ଫାଇନାଲି ଯାହା ବି କିଛି ହେଉ, କିନ୍ତୁ ବହୁତ ଦିନର ଡ୍ରିମ୍ ଆଜି ଫୁଲଫିଲ୍ ହେଇଛି। ଏତେ ପିଲାଙ୍କୁ ଆଟ୍ ଏ ଟାଇମ୍ରେ ଗୋଟେ ମାସରେ ପ୍ରାକ୍ଟିସ୍ କରିବା, ସତରେ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମଝିରେ ରହିଥିଲି ମୁଁ, ଆଉ ପିଲାମାନେ ଚାରିପଟେ ହିଁ ଘେରିକି ଥିଲେ। ସମସ୍ତ ଏତେ ବି ପିଲାମାନେ ଥିଲେ, ସମସ୍ତଙ୍କ କୁନି କୁନି ଓଠରେ ହସ ଆଉ ସେମାନଙ୍କର ଫେସ୍ ମୁଁ ହୁଏତ ସେଇ କ୍ଷଣକ ପାଇଁ ଦେଖିଥିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଘରକୁ ମଧ୍ୟ ଆସିକି ବୋଉ
ପାରିବ ସମସ୍ତେ? ଆଉ କଣ କରିବା? ମତେ ଜାଣିଛ ପ୍ରଜ୍ଞା ଓକେ। ସମସ୍ତେ ମନେ ରଖିଥାଅ, ମୁଁ ନେକ୍ସଟ କ୍ଲାସକୁ ଆସିଲେ ସମସ୍ତଙ୍କୁ ଶିଖେଇବି, ଠିକ ଅଛି? ଆଜିର ଡେମୋ କ୍ଲାସ୍ ଥିଲା ଏଇଟା। ସମସ୍ତଙ୍କୁ କେମିତି ଲାଗିଲା ସାର୍ଙ୍କୁ ଜଣେଇବ। ନେକ୍ସଟ କ୍ଲାସରେ ମୁଁ ଆସିଲେ ଦେଖ, ଏଇଠି ସବୁ କଣ କରୁଛ? ଡ୍ୟାନ୍ସ କରିବାକୁ ହେଲେ ବହୁତ ବହୁତ କଣ ଦରକାର? ସ୍ପେସ୍ ଦରକାର। ତେଣୁକରି ଏଠି କହୁଛି ତ ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ଗୋଟେ ବ୍ୟାଚ୍ କରିଦିଆଯିବ, ତାପରେ ତମମାନେ ଶିଖିବ, ଠିକ ଅଛି? ହଉ, ମୁଁ ଆସୁଛି ପୁଣି ନେକ୍ସଟ କ୍ଲାସ୍। ଠିକ ଅଛି?
ନିଜର ଯାହା ବି।
ପାଠପଢ଼ା ହେଉ, କୋ କରିକୁଲାର ଆକ୍ଟିଭିଟିଜ୍ ହେଉ, ସେମାନେ ବହୁତ ଭଲସେ କରୁଥିଲେ। ଏଇଟା ଦେଖନ୍ତୁ, ଫାଇନାଲି ତାଙ୍କର ପ୍ରେୟର୍ କ୍ଲାସ୍ ସରିଯାଇଥିଲା ଏବଂ ସେ ପୁରା ଲାଇନ୍ରେ ହିଁ ତାଙ୍କ ରୁମ୍କୁ ଯାଉଥିଲେ। ସେପଟେ ଥିଲା ପିଲାମାନଙ୍କର ଛାତ୍ରୀବାସ ଆଉ ଏପଟେ ଥିଲା ଛାତ୍ରବାସ। ଦେଖନ୍ତୁ, କେତେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିକି ହିଁ ପିଲାମାନେ ହିଁ ଯାଉଥିଲେ। ଆଉ ଦେଖନ୍ତୁ, ପରିବେଶଟି କେତେ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ବି ଗୋଟେ ଗାଁର ଗୋଟେ ବୋହୂ, ମୋର ବି କିଛି ଡ୍ରିମ୍ ଅଛି। ଏଇ ଦେଖନ୍ତୁ, ସେମାନଙ୍କୁ କେତେ ମାନେ ଡିସିପ୍ଲିନ୍ ସତେ କେତେ ମୋତେ ନମସ୍କାର କରୁଥିଲେ। ମୋତେ ଲାଗୁଥିଲା, ଯାହା ହଉ, ଏ ପିଲାମାନେ କେତେ ଭଲ, ତାଙ୍କୁ ଭଗବାନ ସବୁବେଳେ ବ୍ଲେସିଂ ଦେଇଥାନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ତାଙ୍କ ବାପା ମାଆଙ୍କର ନାଁ ଆଗକୁ ବଢ଼ାନ୍ତୁ। ଫାଇନାଲି ଆଜିର ଏଇ ବ୍ଲଗ୍ ଭିଡ଼ିଓଟି ସରିଯିବାକୁ ଯାଉଛି, କିନ୍ତୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ରିକ୍ୱେଷ୍ଟ ଅଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ମୋତେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗୁଥିବ ଆଉ ଏଇ ଛୋଟ ପିଲାମାନେ ବି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବେ ଆଉ ମୋତେ ବି ତ ବହୁତ ଭଲ ଲାଗିଲା। ଆଉ ପ୍ଲିଜ୍ ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ରହୁଛି, ଦେଖା ହେବା।